ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମିଥୁନ ସଂକ୍ରାନ୍ତି, ରବିନାରାୟଣ ଆସୁଛନ୍ତି ଶତ୍ରୁ ଗୃହରୁ ତାଙ୍କର ବନ୍ଧୁ ଗୃହକୁ, ମିଥୁନ ଗୃହ। ଏଇ ଗୃହରେ ବହୁତ ଭଲ ଦିଅନ୍ତି, ରେଜଲ୍ଟ ଦେଇଥାନ୍ତି। ଏବେ କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଯିବ। ବ୍ୟାଙ୍କ ଫାଇନାନ୍ସ ଦିଗ ସବୁ ବ୍ୟାଙ୍କରେ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ସବୁ ଟ୍ରାଞ୍ଜାକ୍ସନ୍ ବହୁତ ଭଲ ହେବ। ଫୋନ୍ ଇଣ୍ଡଷ୍ଟ୍ରି ବା କମ୍ୟୁନିକେସନ୍ ଏସବୁ ଯେଉଁ ଅଛି, ଏ ବି ବହୁତ ଭଲ ରହିବ। ଏ ମାସର ଅଧିପତି ହେଉଛନ୍ତି ରବି। ଏଇ ସଂକ୍ରାନ୍ତିରେ ସ୍ପେଶାଲି ନକ୍ଷତ୍ର ହିସାବରେ ଯେଉଁମାନଙ୍କର ନକ୍ଷତ୍ର ଅଛି 1, 2, କିଛି ଭୟ ଆସିବ ମାଇଣ୍ଡରେ। ଯେଉଁମାନଙ୍କର 3 ଅଛି, କିଛି 1, 2 ଯେଉଁମାନଙ୍କର ହେଲ୍ଥ ଇସ୍ୟୁ କିମ୍ବା କୌଣସି ହେଲ୍ଥ ବହୁତ ବଡ଼ ହେଲ୍ଥ ଇସ୍ୟୁ ହେବ, କିଛି ଡର ବହୁତ ଭୟ ଏମିତି କିଛି ଆସିବ। ଆସିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ରେଗୁଲାର ପାଠ କରନ୍ତୁ। ଯେଉଁମାନଙ୍କର 3 ନକ୍ଷତ୍ର ଅଛି, କୃତିକା ନକ୍ଷତ୍ର, କିଛି କଥାକୁ ନେଇକି ଦୁଃଖ ଫିଲ୍ କରିପାରିବେ। ଆପଣ ମଧ୍ୟ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। 4, 5, 6, 7 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କ ପାଇଁକି ପ୍ରଫିଟ୍ ମିଳିବ। 8, 9, 10, 11 ଯେଉଁମାନଙ୍କ ନକ୍ଷତ୍ର ଅଛି, ବହୁତ ଟ୍ରାଭେଲ୍ କରିବେ। 12, 13, 14, 15, 16 ଆପଣ ବହୁତ ସାଇନିଂ କରିବେ, ଖୁସି ରହିବେ। ଯେଉଁମାନଙ୍କର 17, 18, 19, 20 ନକ୍ଷତ୍ର ଅଛି, ଯେମିତି ବନ୍ଧନରେ ଅଛନ୍ତି, ଛନ୍ଦି ହେଇଯାଇଛନ୍ତି, ଟ୍ରାପ୍ ହେଇଯାଇଛନ୍ତି, ସେମିତି କିଛି ଫିଲ୍ କରିବେ। 21, 22, 23, 24 ନକ୍ଷତ୍ର ଯେଉଁମାନଙ୍କର ଅଛି, ମାନ ସମ୍ମାନ ମିଳିବ। 25, 26, 27 ଲାଷ୍ଟ ନକ୍ଷତ୍ର ତିନିଟା କିଛି ଅପମାନ ମିଳିପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଓಂ ନମୋ ଭଗବତେ ବାସୁଦେବାୟ ନମ ମଧ୍ୟ ଜପ କରିବେ। ସଂକ୍ରାନ୍ତି ଦିନ ଧୁତୁରା ମଞ୍ଜି ସହିତ ସର୍ବୌଷଧି ଜଳରେ ଯଦି ସ୍ନାନ କରନ୍ତି ବି ସଂକ୍ରାନ୍ତି ଦୋଷ ବି ଦୂର ହେଇଥାଏ। ଏଇ ସଂକ୍ରାନ୍ତିରେ ଆପଣ ଯେଉଁଦିନ ରବି ନାରାୟଣ ସଂକ୍ରାନ୍ତି ହୁଏ, ରବି ନାରାୟଣ ଟ୍ରାନଜିଟ୍ କଲେ ବା ଗୋଟିଏ ଗୃହରୁ ଆଉ ଗୋଟିଏ ଗୃହକୁ ଆସିଲେ, ତେଣୁ ଯେତେବେଳେ ଟ୍ରାନଜିଟ୍ ହେଉଛି ସେତେବେଳେ ଆପଣ ସେଇଦିନ ହିଁ ସ୍ପେଶାଲି ସମୟ ହେଉଛି ସନ୍ଧ୍ୟା 6ଟା 16ରେ ରବିନାରାୟଣ ଆସୁଛନ୍ତି, ମିଥୁନ ରାଶିକି ଆସୁଛନ୍ତି। ଏଇ ସମୟରେ ତ ରବିନାରାୟଣ ନଥିବେ, ସୂର୍ଯ୍ୟ ଦେଖି ହେବନି। ଷ୍ଟିଲ୍ ଆପଣ ଏଇ ସମୟରେ ଓಂ ଘୃଣୀ ସୂର୍ଯ୍ୟାୟ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପିବେ ଆଉ ସକାଳୁ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରିବେ। ଆଗାମୀ ଦିନ ଉଦୟ ସୂର୍ଯ୍ୟ ଯେତେବେଳେ ଆସିଯିବ ଫ୍ରାଇଡ଼େ ଦିନ, ସେଦିନ ହେଉଛି ଆପଣ ଉଦୟ ସୂର୍ଯ୍ୟରେ ପାଇବେ, ମିଥୁନ ଗୃହରେ ପାଇଯିବେ ଫାଷ୍ଟ ସୂର୍ଯ୍ୟ। ଆପଣ ସେଇ ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରିକି ଗାୟତ୍ରୀ ମନ୍ତ୍ର ପାଠ କରିବେ, ସୂର୍ଯ୍ୟ ଗାୟତ୍ରୀ। ଆପଣଙ୍କୁ ଏ ମାସ ଭଲରେ କଟିବ। ତା ସହିତ ଏଇ ମାସରେ କିଛି ସବୁ ରବି ନାରାୟଣ ଆସୁଛନ୍ତି ତାଙ୍କର ବନ୍ଧୁ ଗୃହକୁ, ବନ୍ଧୁ ବି ରବି ବୁଧ ବି ଆସିଯିବେ। ଏବେ ସବୁ ଶିଳ୍ପ ଇଣ୍ଡଷ୍ଟ୍ରି, କମର୍ସିଆଲ ସବୁ ଇଣ୍ଡଷ୍ଟ୍ରି, ଫାଇନାନ୍ସ ରିଲେଟେଡ଼୍ ଆର ସବୁ ବହୁତ ଭଲ ହେବ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଯେଉଁମାନେ କରୁଛନ୍ତି ବହୁତ ଭଲ ହେବ, ଜବ୍ ବି ମିଳିଯିବ ବହୁତ। ରିସର୍ଚ୍ଚ ଯେଉଁ ସବୁ କରାହେଉଛି, ରିସର୍ଚ୍ଚ ଜାଗାରେ ଯେଉଁମାନେ କରୁଛନ୍ତି, ପର୍ସନାଲ୍ ଯେଉଁଟା କରୁଛନ୍ତି ସେଇଟା ବି ଭଲ ହେବ, ଗଭର୍ଣ୍ଣମେଣ୍ଟର ଯେଉଁଟା ରିସର୍ଚ୍ଚ କରୁଛନ୍ତି ସେଇଟା ବି ଭଲ ହେବ। ଖଣି, ଭୂତଳର ସବୁ ଦ୍ରବ୍ୟ ଗୁଡ଼ିକ ଯେଉଁଗୁଡ଼ାକ, କୃଷି, ଏସବୁ ମଧ୍ୟ ବୃଦ୍ଧି ହେବ। କୃଷିଜନିତ କିଛି ଅପରାଧ ହେଇପାରେ। ଛୋଟ ଛୋଟ ପିଲାମାନଙ୍କୁ, କିଛି ମହିଳାମାନଙ୍କୁ ଖରାପ ବିହେଭ୍ ଦେଖାନ୍ତୁ ନାହିଁ, ବହୁତ ଦଣ୍ଡ ମିଳିବ ଏଇ ସମୟରେ ଯେଉଁମାନେ ସବୁ ଖରାପ ବିହେଭ୍ ଦେଖେଇବେ। ବର୍ଷା ମଧ୍ୟ ହେବ ପ୍ରାୟ ଯେଉଁ ଜୁନ୍ 17 ପରଠାରୁ ଯେଉଁ ବର୍ଷାର ଟିକେ ଅଧିକ ମାତ୍ରାରେ ହେବ। ଏଇ ମାସରେ ରବିନାରାୟଣଙ୍କର ଯେଉଁ ଟ୍ରାନଜିଟ୍ ହେଉଛି, ପ୍ରଥମେ ରହିବେ।
ମୃଗଶିରାରେ ରହିବେ। ମୃଗଶିରା ନକ୍ଷତ୍ର ତାଙ୍କର ବହୁତ ଫେଭରାଇଟ୍ ନକ୍ଷତ୍ର, ମଙ୍ଗଳଙ୍କ ନକ୍ଷତ୍ର। ଏଇ ନକ୍ଷତ୍ରରେ ରହିଲେ ବହୁତ ଭଲ ଫଳ ଦେବେ। IT sector ଭଲ ରହିବ, ଗଭର୍ଣ୍ଣମେଣ୍ଟର IT sector ସବୁ, ପୋଲିସ, ଡିଫେନ୍ସ, ଏସବୁ ସେକ୍ଟର ମଧ୍ୟ ବହୁତ ଭଲ ରହିବ। ଯେତେବେଳେ ଆଦ୍ରା ମିଥୁନକୁ ଆସିବେ, ସେତେବେଳେ ବହୁତ ଡିଜାଷ୍ଟର ହେବ। ସେତେବେଳେ ବହୁତ ଲୋକ କାନ୍ଦିବେ, କିଛି ଲୋକଙ୍କର ହେଲ୍ଥ ଇସ୍ୟୁ ହେବ, ହାର୍ଟର ପ୍ରୋବ୍ଲେମ୍ ହେବ। ସେଇ ସମୟରେ ଆପଣ ବହୁତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ସକାଳୁ ରସୁଣ ଖାଲି ପେଟରେ ବି ଖାଇପାରିବେ। ଯେତେବେଳେ ପୁନର୍ବସୁ ମିଥୁନକୁ ଆସିବେ, କିଛି ରିପିଟ୍ ହେବ ଲାଇଫ୍ରେ, ଆଉ କିଛି କିଛି ଲୋକଙ୍କ ପାଇଁ କି ବେଟର୍ ବି ହେବ, କିଛି ଭୁଲ ମିଷ୍ଟେକ୍କୁ ସଜାଡ଼ିବେ ଲୋକ। ଏଇ ସମୟରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବେ। ଯେତେବେଳେ ରବି ଆଦ୍ରା ନକ୍ଷତ୍ରରେ ରହିବେ ମଝିରେ, ସେତେବେଳେ ରୁଦ୍ରାଷ୍ଟକ ରେଗୁଲାର ପାଠ କରିବେ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। ତା ସହିତ ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସୂର୍ଯ୍ୟ ଭଗବାନଙ୍କର ସ୍ତୋତ୍ର ପାଠ କରିବା, ଏସବୁ କାର୍ଯ୍ୟ ରେଗୁଲାର ବେସିସ୍ରେ ଯଦି କରିବେ, ଆଉ ଯେଉଁ ରେସ୍ପନ୍ସିବିଲିଟି ଦିଆହେଇଛି, ଯାହାକୁ ଯେଉଁଟା ମିଳିଛି, ସେଇଟା ଯଦି ଠିକ୍ ଭାବରେ କରିବେ ବି, ଆପଣଙ୍କୁ କିଛି ରବି ନାରାୟଣଙ୍କର ଭଲ ରେଜଲ୍ଟ ମିଳିବ। ତା ସହିତ ଆଉ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ, ଉଦୟ ପୂର୍ବରୁ ଉଠିଯାଆନ୍ତୁ, ଆପଣଙ୍କ ଲାଇଫ୍ର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। 15 ଜୁନ୍ ଥର୍ସଡେ, ଆଜି ହେଉଛି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ଆଜି ହେଉଛି ଆଷାଢ଼ କୃଷ୍ଣ ଦ୍ୱାଦଶୀ ଅଛି। ଦ୍ୱିଜା ମେଷରେ ଅଛନ୍ତି, 2ଟା 12 ପରେ ଆସିବେ କୃତିକା ମେଷକୁ। କର୍ମା ଯୋଗ ଆଜି ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 26। ଆଜିର ଶୁଭ ସମୟ 5ଟା 11ରୁ 6ଟା 4, 9ଟା 35ରୁ 11ଟା 20, ସନ୍ଧ୍ୟା 7ଟା 6ରୁ 9ଟା 15। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 1:26ରୁ 3ଟା 4, କାଳବେଳା 3ଟା 4ରୁ 4ଟା 43, ବାରବେଳା 4ଟା 43ରୁ 6ଟା 22। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ ଖାଇବା, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। 8ଟା 32 ପରେ ବାଇଗଣ ମଧ୍ୟ ଖାଇବେ ନାହିଁ। ସକାଳୁ ସକାଳୁ ପୋଇ ମସୁର ଡାଲି ତ ଏତେ ସକାଳୁ ଖାଇହେବନି, କିନ୍ତୁ ନ ଖାଇବା, ଯଦି ବି ଅଛି ପସିବିଲିଟି କାହାର, ନ ଖାଇବା ଭଲ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଫିକଲ୍ଟ ସିଚୁଏସନ୍ ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖାଇବା ପିଇବା, ପର୍ସନାଲ୍ କାମକୁ, ଫାଇନାନ୍ସ ଦିଗକୁ, ଏସବୁକୁ ସଜାଡ଼ନ୍ତୁ। ଏଇ ଦିଗରେ ବେଶୀ କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ନର୍ମାଲ୍ ଲାଇଫ୍କୁ ଲିଡ଼୍ କରିବାକୁ ଟ୍ରାଏ କରନ୍ତୁ ଆଜି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ପାରିବାରିକ ଭଲ ରହିବ। ଆଜି ବହୁତ ପସନ୍ଦର ଖାଦ୍ୟ ବି ମିଳିବ। ବୁଲାବୁଲି କରିବେ ଆପଣ ଆଜି। କୌଣସି କାମକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ମହାଦେବଙ୍କ ମନ୍ଦିରରେ ଯେଉଁ ବାସୁଆ ଭଗବାନ ଅଛନ୍ତି, ତାଙ୍କୁ ଅରୁଆ ଚାଉଳ, ଦୁବ ଅର୍ପଣ କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ବାର୍ଚ୍ଚ ଅଛି। ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। କିଛି ବ୍ୟସ୍ତତା ଭିତରେ ଆପଣ ଆଜି ଡିଷ୍ଟର୍ବ ଟିକେ ରହିବେ। କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଓମ୍ ନମ ଶିବାୟ ଜପ କରନ୍ତୁ। ଆଜି ହେଲ୍ଥର କିଛି ଇସ୍ୟୁ ଆସିପାରେ, ଠିକ୍ ଭାବରେ ହେଲ୍ଥର କେୟାର ନିଅନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, ଖୁସି ରହିବେ। ଖୁସି ଆପଣଙ୍କର ଆଜି କୌଣସି କାମ ଆଜି ଭଲରେ ହେଇଯିବ। ମନର କଥା ଆଜି ପୂରଣ ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଓಂ ବୃଂ ବୃହସ୍ପତୟେ ନମ, ତାପରେ ଓಂ ଶ୍ରୀଂ ଶୁକ୍ରାୟ ନମ, ଓಂ ଭୌମାୟ ନମ, ଏଇ ତିନିଟା ମନ୍ତ୍ରକୁ ଆଜି ଜପ କରନ୍ତୁ। ତା ସହିତ ଓಂ ଘୃଣୀ ସୂର୍ଯ୍ୟାୟ ନମ ଫାଷ୍ଟ ଜପ କରିବେ। ସିଂହ ରାଶି, ଆପଣଙ୍କର ଆଜି ବହୁତ ଦାୟିତ୍ୱ ଅଛି। କାମରେ କାମରେ ଦିନ ସରିଯିବ। ବିଭିନ୍ନ କାମକୁ ଆଜି କରିବେ। ବ୍ୟସ୍ତତା ଭିତରେ ଆଜି ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି କିଛି ଆଜି ନୂଆ ଡିସିସନ୍ ନେବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଯାତ୍ରାରୁ ଲାଭ ମିଳିବ। ପୂଜା ପାଠ ଆଜି ଭଲ ହେବ। ଭାଗ୍ୟ ବି ସାଥୀ ଦେବ। କିଛି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ।
ତୁଳା ରାଶି, ଆଜି କିଛି ବହୁତ ଚିନ୍ତା କରିବେ, କିଛି ରିସର୍ଚ୍ଚ କରିବେ, ଜାଣିବେ, ହେଲ୍ଥ ଇସ୍ୟୁ ହେଇପାରେ ଆପଣଙ୍କର। ଆଜି ପୂଜା ପାଠରେ ମଧ୍ୟ ଆଜି ଅଧିକ କିଛି ଇଚ୍ଛା କରିବେ, କୌଣସି କଥା ଜାଣିବାକୁ ଚାହିଁବେ। ଆଜି ମେଡ଼ିଟେସନ୍ ହେରିକା କରିବା ପାଇଁକି ବି ଚାହିଁବେ। ଆପଣଙ୍କର ଆଜି କିଛି ସ୍ୱପ୍ନ ଦେଖିବେ, ଇଣ୍ଟରେଷ୍ଟିଂ ସ୍ୱପ୍ନ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ବିଛା ରାଶି, କିଛି ଡିଲ୍ ହେବ, ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କୌଣସି କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ, ଯାତ୍ରାରୁ ଲାଭ ମିଳିବ, ବହୁତ ଭଲ ଦିନ ଅଛି। ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ଧନୁରାଶି, ଆଜି ଛୋଟ ଛୋଟ କଥାକୁ ନେଇକି ଡିଷ୍ଟର୍ବ ହେବେ, ବହୁତ ପେଣ୍ଡିଂ କାମକୁ କରିବେ, ବିଜି ରହିବେ, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ଲୋକ ସହିତ ଆଜି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଶ୍ରୀରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆଜି ବହୁତ ଖୁସି ରହିବେ, ପାରିବାରିକ ସୁଖ ମିଳିବ, ଖାଇବା ପିଇବା କେୟାର ନେବେ। ଆଜି ଅତି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି କାମ କରିକି ଆଜି ବହୁତ ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି ଏକଦମ ପର୍ସନାଲ କାମରେ ବିଜି ରହିବେ। ଆପଣଙ୍କର ଗାଡ଼ି, ଭୂମି, ଘର, ରୋଷେଇ ଘର, ଖାଇବା ପିଇବା, ଏସବୁ ଛୋଟ ଛୋଟ କାର୍ଯ୍ୟରେ ଆଜି ବହୁତ ବିଜି ରହିବେ। ଆପଣ ଆଜି କିଛି ନିର୍ଦ୍ଦିଷ୍ଟ କାମକୁ କରିବା ପାଇଁକି ପ୍ଲାନିଂ କରିବେ। ପଶୁଙ୍କୁ କିଛି ଆଜି ଖାଇବାକୁ ଦିଅନ୍ତୁ, ପାଣି ବି ଦିଅନ୍ତୁ। ମୀନ ରାଶି, ମନ୍ତ୍ର କିଛି ଶୁଣିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ବହୁତ ଅନ୍ୟମାନଙ୍କୁ କହିବେ, ଶୁଣିବେ। କୌଣସି ମିଟିଂ ଆଜି ସକ୍ସେସ୍ ରହିବ। ଏନର୍ଜେଟିକ୍ ରହିବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। ବ୍ୟାଙ୍କ ଫାଇନାନ୍ସ ଦିଗ ବି ଭଲ ରହିବ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ସଂକ୍ରାନ୍ତିରେ ଆପଣ ରବି ନାରାୟଣଙ୍କର ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର, ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ। ସୂର୍ଯ୍ୟ ଉଦୟ ସୂର୍ଯ୍ୟକୁ ଦର୍ଶନ କରିବେ। ଗୁଡ଼ ରୁଟି ଗାଈକୁ କିମ୍ବା ବୃଷଭକୁ ଖାଇବାକୁ ଦେବେ। ଆପଣ ନିଜେ ମଧ୍ୟ ଆଜି ଗୁଡ଼ ଖାଦ୍ୟରେ ବ୍ୟବହାର କରିକି ଖାଆନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼, ଗଙ୍ଗାଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।